ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବିସି ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 10 ତାରିଖ, ସୋମବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନ କରି ଏବେ ଖବର ଉପରେ ନଜର ପକାନ୍ତୁ। ଆଜିର ପ୍ରଥମ ଅପଡେଟ୍ ରହିଛି, ଜନସାଧାରଣଙ୍କ ସୁବିଧା ପାଇଁ ସରକାରୀ ଅର୍ଥ ବ୍ୟୟରେ ମିଶନ ଶକ୍ତି କାଫେ ଆରମ୍ଭ ହେଇଥିଲା। ଏବେ ଏହି ମିଶନ ଶକ୍ତି କାଫେରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ରାଇକିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ଗତ ସେପ୍ଟେମ୍ବରରେ ଆଡମ୍ବର ସହକାରେ ଏହି ମିଶନ ଶକ୍ତି କାଫେକୁ ଉଦ୍ଘାଟନ କରାଯାଇଥିଲା। ବ୍ୟୟବହୁଳ ଭାବେ ନିର୍ମିତ ଏହି କାଫେରେ ଆଧୁନିକ ରେଷ୍ଟୁରାଣ୍ଟ ଭଳି ସମସ୍ତ ସୁବିଧା କରାଯାଇଥିଲା। ଟିଫିନ ଠାରୁ ଆରମ୍ଭ କରି ଚା, କଫି, ଭୋଜନ ବ୍ୟବସ୍ଥା ମଧ୍ୟ ସୁଲଭ ଦରରେ ମିଳୁଥିଲା। ରାଇକିଆ ବ୍ଲକ ମିଶନ ଶକ୍ତି ତରଫରୁ ବ୍ଲକ ଲେବର ଫେଡେରେସନ ମାଧ୍ୟମରେ ଏହାକୁ ପରିଚାଳନା କରାଯାଉଥିଲା। ଗତ କିଛି ଦିନ ହେଲା ଏଠାରେ ତାଲା ଝୁଲୁଛି। କେଉଁ କାରଣରୁ ଏହାକୁ ବନ୍ଦ କରାଯାଇଛି, ସେ ନେଇ କିଛି ନିର୍ଦ୍ଦିଷ୍ଟ ଉତ୍ତର ମିଳୁନି। ମିଶନ ଶକ୍ତିର ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଦାୟିତ୍ୱରେ ଥିବା ଆଲୋକ ନାୟକ କହିଛନ୍ତି, କୌଣସି ଏକ କାରଣ ପାଇଁ ପରିଚାଳନା କରୁଥିବା ଗ୍ରୁପ ସଦସ୍ୟ ସଦସ୍ୟମାନେ ଏହାକୁ ବନ୍ଦ ରଖିଛନ୍ତି। ସେମାନଙ୍କ ସହ ଆଲୋଚନା କରାଯାଇଛି, ଖୁବ୍ ଶୀଘ୍ର ଏହାକୁ ଖୋଲାଯିବ। ଅପଡେଟ୍ ରହିଛି, ସାମ୍ନାକୁ ଆସିଛି ଭୟଙ୍କର ଘଟଣା। ଟ୍ରେନ୍ ଭିତରକୁ ମିଳିଛି ଖଣ୍ଡ ବିଖଣ୍ଡିତ ମୃତଦେହ। ଜଣେ ମହିଳାଙ୍କୁ ଦୁଇ ଖଣ୍ଡ କରି କେହି ଦୁଇଟି ବ୍ୟାଗରେ ଭର୍ତ୍ତି କରି ଟ୍ରେନରେ ରଖିଦେଇଛି। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ଦୁଇ ଖଣ୍ଡ ହୋଇ ସାରିଥିବା ମୃତଦେହର ହାତ ଗୋଡ଼ର ପତ୍ତା ମିଳିନି। ମଧ୍ୟପ୍ରଦେଶର ଇନ୍ଦୋରରୁ ଜିଆରପି ପୋଲିସ ଏପରି ଗୋଟିଏ ମୃତଦେହ ପାଇବା ପରେ ହଇଚଲ ସୃଷ୍ଟି ହେଇଛି। ପୋଲିସ ସନ୍ଦେହ କରିଛି ଯେ ମହିଳାଙ୍କୁ କୌଣସି ଏକ ଅଜଣା ସ୍ଥାନରେ ପ୍ରଥମେ ହତ୍ୟା କରାଯାଇଥିଲା। ଏହାପରେ ମୃତଦେହକୁ ବିକୃତ କରାଯିବା ସହ ଦୁଇ ଖଣ୍ଡ କରି ଟ୍ରେନରେ ରଖି ଦିଆଯାଇଛି। ଡକ୍ଟର ଆମ୍ବେଦକର ନଗର ଇନ୍ଦୋର ପାସେଞ୍ଜର ଟ୍ରେନରେ ଜଣେ ସଫେଇ କର୍ମଚାରୀ ପ୍ରଥମେ ଦୁଇଟି ବ୍ୟାଗ ସନ୍ଦେହଜନକ ଅବସ୍ଥାରେ ରହିଥିବା ଦେଖି ଜିଆରପିକୁ ସୂଚନା ଦେଇଥିଲେ। ଏହାପରେ ଜିଆରପି ଷ୍ଟେସନରେ ଇନଚାର୍ଜ ସଞ୍ଜୟ ଶୁକ୍ଳା ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଯାକ ବ୍ୟାଗକୁ ଜବତ କରିଥିଲେ। ଶୁକ୍ଳା କହିଛନ୍ତି, ମହିଳାଙ୍କ ପରିଚୟ ମିଳିନାହିଁ, କିନ୍ତୁ ତାଙ୍କ ବୟସ 20ରୁ 25 ବର୍ଷ ହେବ। ମହିଳାଙ୍କ ଅଣ୍ଟାଠାରୁ ମୁଣ୍ଡ ଯାଇ ଶରୀର ଗୋଟିଏ ଟ୍ରଲି ବ୍ୟାଗରେ ରହିଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି, ସକ୍ରିୟ ରାଜନୀତିରୁ ଅବସର ଘୋଷଣା କଲେ ଭିକେ ପାଣ୍ଡିଆନ। ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ଘୋଷଣା କଲେ ଭିକେ ପାଣ୍ଡିଆନ। ରାଜନୀତି ଛାଡ଼ିବା ସହ ଦଳୀୟ କର୍ମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ପାଣ୍ଡିଆନ। ନିର୍ବାଚନ ପ୍ରଚାର ସମୟରେ ଏକ ସଭାରେ ପାଣ୍ଡିଆନ ଘୋଷଣା କରିଥିଲେ ଯେ ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହେବେ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ତେବେ ଚଳିତ ନିର୍ବାଚନରେ ବିଜେଡ଼ିର ଶୋଚନୀୟ ପରାଜୟ ପରେ ଆଜି ଏକ ଭିଡ଼ିଓ ଜାରି କରି ରାଜନୀତିରୁ ଅବସର ଘୋଷଣା କଲେ ପାଣ୍ଡିଆନ। ରାଜନୀତି ଛାଡ଼ିବା ସହ ଦଳୀୟ କର୍ମୀ ନିକଟରେ କ୍ଷମା ପ୍ରାର୍ଥନା କଲେ। ସୂଚନା ଅନୁସାରେ, ଆଇଏଏସ୍ ଚାକିରିରୁ ଅବସର ନେବା ପରେ ଗତ ବର୍ଷ ନଭେମ୍ବର 27ରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ମଣିପୁରରେ ପୁଣି ହିଂସା। ଏଠାକାର ଜିରିବାମ ଜିଲ୍ଲାରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ଲଙ୍କାକାଣ୍ଡ ଘଟାଇଛନ୍ତି। ଗତକାଲି ଦୁଇଟି ପୋଲିସ ଆଉଟପୋଷ୍ଟ, ଗୋଟିଏ ଫରେଷ୍ଟ ଅଫିସ ସହ 70ଟି ଘର ଜାଳି ଦେଇଛନ୍ତି। ଏହାକୁ ନେଇ ପୁରା ଅଞ୍ଚଳରେ ଅଶାନ୍ତି ଲାଗି ରହିଛି। ପୋଲିସ କହିବା ମୁତାବକ, ସନ୍ଦିଗ୍ଧ ଆତଙ୍କବାଦୀମାନେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ତିନି ଚାରିଟି ଡଙ୍ଗା ଯୋଗେ ଜିରିବାମ ଜିଲ୍ଲାର ବରାକ ନଦୀ କୂଳରେ ପହଞ୍ଚିଥିଲେ। ଏହାପରେ ସେମାନେ ପୋଲିସ ଆଉଟପୋଷ୍ଟ ଓ ମେତେଇ ଗାଁରେ ଥିବା କିଛି ଘର ଉପରକୁ ଆକ୍ରମଣ କରିଥିଲେ। ଏହାପରେ ସେଠାରେ ନିଆଁ ଲଗେଇ ଦେଇଥିଲେ। ପରେ ସେମାନେ ଜିଲ୍ଲାର ନମତାଇ ଖୁନ ଏବଂ ମଧୁପୁର ପୋଲିସ ଆଉଟପୋଷ୍ଟକୁ ଆକ୍ରମଣ କରିଥିଲେ। ଏହି ଘଟଣାର କିଛି ଘଣ୍ଟା ପରେ ଏସ୍ପିକୁ ସ୍ଥାନାନ୍ତର କରାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଜିରିବାମ ଏସ୍ପି ଘନଶ୍ୟାମ ଶର୍ମାଙ୍କୁ ମଣିପୁର ପୋଲିସ ଟ୍ରେନିଂ ମହାବିଦ୍ୟାଳୟରେ ଅତିରିକ୍ତ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ଅନ୍ୟପକ୍ଷରେ ଇନର ମଣିପୁର ଲୋକସଭା ଆସନରୁ ନବନିର୍ବାଚିତ କଂଗ୍ରେସ ସାଂସଦ ଅଙ୍ଗମଚା ବିମଲ ଆକୋଏଜାମଙ୍କୁ ଜିରି ଗ୍ରାମବାସୀଙ୍କ ଜୀବନ ଏବଂ ସମ୍ପତ୍ତି ସୁରକ୍ଷା ପାଇଁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି।
ଅପଡେଟ୍ ରହିଛି, କୃଷି ଓ କୃଷକ ସଶକ୍ତିକରଣ ବିଭାଗ କେନ୍ଦ୍ରାପଡ଼ା ଏକ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆଜି ଜିଲ୍ଲା ସ୍ତରୀୟ କୃଷକ ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ଉତ୍ସବରେ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ଚାନ୍ଦ ଅତିଥି ଭାବେ ଯୋଗଦେଇ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଅଖିମୁଠି ଅନୁକୂଳ କରିଥିଲେ। ପ୍ରଥମେ ସେଠାରେ ପୂଜାର୍ଚ୍ଚନା କରାଯିବା ପରେ ଉଭୟ ଅଧିକାରୀ ବିଲରେ ଅଖିମୁଠି ବୁଣି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏଥିସହିତ ଚଳିତ ବର୍ଷ ଜିଲ୍ଲାର ଚାଷ ଭଲ ହେଉ ଏବଂ କୃଷି ଓ କୃଷକମାନଙ୍କର ଶୁଭ କାମନା କରି କେନ୍ଦ୍ରାପଡ଼ାରେ ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ହେଇଛି। ଏଥିରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 33 ଜଣ ଗୁରୁତର ହେଇଛନ୍ତି। ଏପରି ଘଟଣା ଜାମ୍ମୁ କାଶ୍ମୀର ରାଜ୍ୟର ରିସି ଜିଲ୍ଲାରେ ଘଟିଛି। ତୀର୍ଥଯାତ୍ରୀମାନେ ଶିବଖୋଡ଼ି ଗୁମ୍ଫା ଦର୍ଶନ କରି ବସ୍ କଟରା ଫେରୁଥିଲେ। ଗତକାଲି ପ୍ରାୟ 6ଟା 10 ମିନିଟ୍ ସମୟରେ ପନି ଅଞ୍ଚଳରେ ବସ୍ ଉପରକୁ ଆତଙ୍କବାଦୀମାନେ ଆଖିବୁଜା ଗୁଳି ଚାଳନା କରିଥିଲେ। ଗୁଳିମାଡ଼ ପରେ ବସ୍ ଚାଳକ ଭୟଭୀତ ହୋଇପଡ଼ିଥିଲେ। ବସ୍ ସନ୍ତୁଳନ ହରାଇ ଘାଟିରେ ଖସି ପଡ଼ିଥିଲା। ଖବର ପାଇ ପୁଲିସ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଏଥିରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 33 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତକୁ ଉଦ୍ଧାର କରାଯାଇ ନାରାୟଣ ମେଡିକାଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 72 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ 30 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ବେଳେ 5 ଜଣ ରାଷ୍ଟ୍ର ସ୍ୱାଧୀନ ଓ 36 ଜଣ ରାଷ୍ଟ୍ର ମନ୍ତ୍ରୀ ରହିଛନ୍ତି। କ୍ୟାବିନେଟରେ 9 ଜଣ ନୂଆ ମୁହଁ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଦ୍ୱିତୀୟ ମନ୍ତ୍ରୀ ଭାବେ ଶପଥ ନେଇଥିଲେ ରାଜନାଥ ସିଂ। ପରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ପ୍ରମୁଖ ନେତା ହେଲେ ଅମିତ ଶାହ, ନୀତିନ ଗଡ଼କରୀ, ଜେପି ନଡ୍ଡା, ଶିବରାଜ ସିଂ ଚୌହାନ, ନିର୍ମଳା ସୀତାରମଣ, ଏସ୍ ଜୟଶଙ୍କର, ମନୋହର ଲାଲ ଖଟ୍ଟର, ପୀୟୁଷ ଗୋଏଲ, କିରଣ ରିଜିଜୁ, ହରଦୀପ ସିଂ ପୁରୀ। ରହିଛି, ଉତ୍ତର ଭାରତରେ ଜାରି ପ୍ରବଳ ତାତି ମଧ୍ୟରେ ପାଣିପାଗ ବିଭାଗ ପ୍ରମୁଖ ସୂଚନା ଦେଇଛି। ପାଣିପାଗ ବିଭାଗ କହିଛି କି ଆଗାମୀ 2 ଦିନ ଯାଏ ଦକ୍ଷିଣ ଉପକୂଳ ଗୋଆ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ର ତଟୀୟ ଓ ଉତ୍ତରୀୟ ଇଣ୍ଟରଭ୍ୟୁରେ କର୍ଣ୍ଣାଟକରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିରେ ଲୋକଙ୍କ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ହେଲେ ଉତ୍ତର ପଶ୍ଚିମ ଭାରତର ଅନେକ ରାଜ୍ୟରେ 9 ଜୁନ ହିଟୱେଭ୍ ଜାରି ରହିଥିବା ପୁଣି ସମ୍ଭାବନା ରହିଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ପୂର୍ବୋତ୍ତର ଭାରତର ରାଜ୍ୟଗୁଡ଼ିକରେ ଆଗାମୀ 5 ଦିନ ଯାଏ ହିଟ୍ ୱେଭ୍ ଭଳି ସ୍ଥିତି ଜାରି ରହିବ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ପୁଣି ଥରେ ବାଲେଶ୍ୱରରେ ଦେଖିବାକୁ ମିଳିଛି ଟ୍ରେନ୍ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରେ ଏକ ଟ୍ରେନରେ ନିଆଁ ଲାଗି ଯାଇଥିବା ନେଇ ଜାଣିବାକୁ ମିଳିଛି। ଭଦ୍ରକରୁ ଝାଡ଼ଖଣ୍ଡ ଅଭିମୁଖେ ଯାଉଥିବା ଏହି ଟ୍ରେନରେ ଚାରୋଟି ବଗିରେ ନିଆଁ ଲାଗିଯାଇଥିବାରୁ ଘଟଣାସ୍ଥଳରେ ଭୟ ଖେଳିଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭେଇବା ପାଇଁ ଉଦ୍ୟମ ଜାରି ରଖିଛି। ଭଦ୍ରକରୁ ଝାଡ଼ଖଣ୍ଡକୁ ଯାଉଥିବା ଏହି ମାଲବାହୀ ଟ୍ରେନରେ କୋଇଲା ବୋଝେଇ ହେଇ ଯାଉଥିବା ବେଳେ ଅଗ୍ନିକାଣ୍ଡ ଘଟିଛି। ତେବେ ଏଭଳି ଏକ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନାହିଁ। ଅପଡେଟ୍ ରହିଛି, ମୟୂରଭଞ୍ଜ ଜିଲ୍ଲାରେ ହାତୀ ସମସ୍ୟା ସମସ୍ତଙ୍କ ପାଇଁ ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ତେବେ ନୂତନ ଭାବେ ନିର୍ବାଚିତ ବିଜେପି ଦଳର ନେତାମାନେ ହାତୀ ସମସ୍ୟା ସମାଧାନ କରିବା ଦିଗରେ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଥିବାରୁ ଲୋକମାନେ କିଛି ମାତ୍ରାରେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ମାତ୍ର ସରକାର ଗଠନ ପରେ ହାତୀ ସମସ୍ୟାର ସମାଧାନ ଦିଗରେ ଆଗକୁ କି ପଦକ୍ଷେପ ନେଉଛନ୍ତି, ତା ଉପରେ ଜିଲ୍ଲାବାସୀଙ୍କ ନଜର ରହିଛି। ତେବେ କରଞ୍ଜିଆ ବନଖଣ୍ଡକୁ କିଛି ଦିନର ବ୍ୟବଧାନ ପରେ ଆଜି ସକାଳୁ 27ଟି ହାତୀପଲ ପ୍ରବେଶ କରିବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନଖଣ୍ଡରୁ ବୈତରଣୀ ନଦୀ ପାର ହୋଇ ହାତୀପଲ କରଞ୍ଜିଆ ବନଖଣ୍ଡର ସୁନାପୋଷି ସଂରକ୍ଷିତ ଜଙ୍ଗଲରେ ପହଞ୍ଚିଥିଲେ। ବର୍ତ୍ତମାନ ସମୟରେ ବିଲରେ ଧାନ ନଥିବାରୁ ଘର ଭାଙ୍ଗିବାର ଅଧିକ ସମ୍ଭାବନା ରହୁଛି। ସେଥିପାଇଁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ମାଳଶାସନ ପଞ୍ଚାୟତରେ ଭୋଟିଂ ସମୟରେ ହେଇଥିବା ରାଜନୈତିକ ହିଂସାକାଣ୍ଡକୁ ନେଇ ଏବେ ସାଲେପୁର ବିଜେପି ଓ ବିଜେଡି ମଧ୍ୟରେ ମୁହାଁମୁହିଁ ହେଇଛନ୍ତି। ମାଳଶାସନ ପଞ୍ଚାୟତରେ ହେଇଥିବା ଗଣ୍ଡଗୋଳର ମୁଖ୍ୟ ନାୟକ ବିଜେଡି ନେତା ରମେଶ ଜେନାଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଗତକାଲି ସାଲେପୁର ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ଅରବିନ୍ଦ ରାୟଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଥାନା ଘେରାଉ କରିଥିଲେ। ଆଜି ସମାନ ଢଙ୍ଗରେ ବିଜେଡି ପକ୍ଷରୁ ମଧ୍ୟ ସାଲେପୁର ବିଧାୟକ ପ୍ରସାଦ ବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ବିଜେଡି କର୍ମୀ ଥାନା ଘେରାଉ କରିଛନ୍ତି। ଆଜିର ଶେଷ ଅପଡେଟ୍ ରହିଛି, ରାଜ୍ୟରେ ନୂଆ ସରକାର ଆସିବା ପୂର୍ବରୁ କାହିଁକି ଶ୍ରୀମନ୍ଦିର ପରିସରରେ ଲାଗିଥିବା ଆଲୋକୀକରଣ ବ୍ୟବସ୍ଥାକୁ ହଠାତ୍ ବନ୍ଦ କରିଦିଆଗଲା? କିଏ ଏବଂ କାହା ନିର୍ଦ୍ଦେଶରେ ଖୋଲି ଦିଆଗଲା ଲାଇଟ୍ ସବୁକୁ? ଏବେ ଏଭଳି ଏକ ନାନା ପ୍ରଶ୍ନ ଉଠିବା ସହ ରାଜ୍ୟବ୍ୟାପୀ ଭକ୍ତ ଓ ସେବକଙ୍କ ମଧ୍ୟରେ ଅସନ୍ତୋଷ ପରେ ସରକାରୀ ସ୍ତରରେ ଦେଖାଯାଇଛି ତତ୍ପରତା। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଏନେଇ ପୁରୀ ଜିଲ୍ଲାପାଳଙ୍କୁ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଯେପରି ସ୍ଥାୟୀ ସମାଧାନ ହୋଇପାରିବ ଏବଂ ପୂର୍ଣ୍ଣ ଆଲୋକୀକରଣ ବ୍ୟବସ୍ଥା କରାଯିବ, ସେହି ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଉଲ୍ଲେଖ କରିଛନ୍ତି।